ନମସ୍କାର ଦର୍ଶକ ବନ୍ଧୁ, ଆଜିର ରେସିପିରେ ଅଛି ଆମ୍ବ ରାବିଡ଼ି। ତେବେ ଚାଲନ୍ତୁ ଜାଣିବା ଏଇ ଆମ୍ବ ରାବିଡ଼ି କେମିତି ତିଆରି ହେଉଛି। ଏଠି ଦେଖନ୍ତୁ, କଡ଼େଇରେ ମୁଁ ଆଗେ ଟିକେ ପାଣି ଦେଇଦେଲି। ଆପଣ କଡ଼େଇ ବସାନ୍ତୁ କି କ୍ଷୀର ପ୍ୟାନ୍ ବସାନ୍ତୁ, ଯାହା ବସେଇବେ ଆଗେ ଟିକେ ପାଣି ଦେଇଦେଲେ, ପାଣି ଦେବା ଫଳରେ କ୍ଷୀର ଯାହା ପକାଇବା ଆମେ, କ୍ଷୀରଟା ଆଉ ତଳେ ଲାଗିବନି। ଯେତେ କ୍ଷୀର ଫୁଟେଇଲେ ବି କ୍ଷୀର ତଳେ ଆଉ ଲାଗିବନି। ତ କ୍ଷୀର ମୁଁ ଏଠି ଦେଲି 1.5 ଲିଟର। କ୍ଷୀରକୁ ଭଲକି ଫୁଟିବାକୁ ଦେବା। ଦେଖନ୍ତୁ, ମୁଁ ଏଠି କ୍ଷୀର ଫୁଟେଇ ଦେଇଛି, ଅଧା ଅଧି ଫୁଟିକି କେମିତି କ୍ଷୀର ହେଇଯାଇଛି। ଏଇଭଳି ଭାବେ ସରକୁ ଟିକେ ଆଡ଼େଇ ଦେଲେ ସେ ଭଲ ଫୁଟିବାକୁ ଟିକେ ସୁବିଧା ହେବ, ଆଉ ଉତୁରିକି ଫେଣ ହେଇକି ବାହାରିବନି। ଦେଖନ୍ତୁ, ଏଇଭଳି ଭାବେ ଖରିକାରେ ଆମେ ସବୁ ଚାରିକରରୁ ସେ ସର ବସି ଯାଉଥିବ, ଯେଉଁ କୋରୁଅ ବସୁଥିବ, ତାକୁ ଭଲ ଭାବରେ କୋରିଦେବା। ତ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟରେ ମଧ୍ୟ ଜଣାନ୍ତୁ ମୋର ଏଇ ରାବିଡ଼ି ରେସିପି କେମିତି ହେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ସବୁ ଚାରିପଟରୁ ଯେତିକି କୋରୁଅ ଲାଗୁଛି ସବୁ ମୁଁ ଭଲକି ବାହାର କରିକି ସେ କ୍ଷୀରରେ ମିଶାଇ ଦେଉଛି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଲେ ଚାରିପଟ ଆଉ ପୋଡ଼ିଯିବନି, ବହୁତ ବଢ଼ିଆ ଭାବରେ ରାବିଡ଼ି ତିଆରି ହେବ। ବାରମ୍ବାର ଏମିତି ଚାରିପଟରୁ କୋରୁଅ ବାହାର କରିକି ସେ କ୍ଷୀରରେ ମିଶାନ୍ତୁ, ପରଫେକ୍ଟ ରାବିଡ଼ି ତିଆରି କରନ୍ତୁ। ଏଠି ଦେଖନ୍ତୁ, କ୍ଷୀର ମୋର ପୁରା ବହଳିଆ ହେଇଗଲାଣି। ସର କ୍ଷୀର ସବୁ ମିଶିକି କେତେ ବଢ଼ିଆ ଭାବରେ ହେଇଯାଇଛି। ଏଠି ମୁଁ 1.5 ଚାମଚ ଚିନି ଦେଇଛି। ଆପଣଙ୍କ ଚଏସ୍ ଅନୁସାରେ ଆପଣ ଚିନି ଦେଇପାରିବେ। ଆପଣଙ୍କୁ କେତେ ମିଠା ଭଲ ଲାଗେ, ଆପଣ ସେଇ ଅନୁସାରେ ମିଠା ଦେବେ। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଗଲାଣି ରାବିଡ଼ି। ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଏଠି ମୁଁ କାଚର ଛୋଟ ବାଉଲ ଦୁଇଟା ରଖିଛି, ସେଇଥିରେ ମୁଁ ରାବିଡ଼ିକୁ ପରସୁଛି। ଆପଣ ଯଦି ମାଟି ପାତ୍ର ରଖିଛନ୍ତି, ସେଥିରେ ବି ପରସି ପାରିବେ। ଏଠି ଦେଖନ୍ତୁ, ଇଏ ତ ହେଇଗଲା ଆମର ରାବିଡ଼ି ପ୍ରସ୍ତୁତ। ଏବେ ଏଥିରେ ଆମେ ଆମ୍ବ ଦେବା। ଯେତେବେଳେ ରାବିଡ଼ିକୁ ଖାଇବେ, ସେତେବେଳେ ହିଁ ଆମ୍ବକୁ ଦେବେ। ଆମ୍ବକୁ ଆଗରୁ ଏମିତି କୋରିକି କାଟିକି ରଖିଦେଇଥିବେ। ଯେତେବେଳେ ଖାଇବେ, ସେତେବେଳେ ସାଙ୍ଗେ ସାଙ୍ଗେ ଆମ୍ବକୁ ଉପରେ ପକାଇକି ଦିଆଯାଏ। ଯେହେତୁ ଏଠି ଆମ୍ବ ରାବିଡ଼ି ହେଉଛି, ସେଥିପାଇଁ ମୁଁ ଗୁଜୁରାତି ଗୁଣ୍ଡ ପକାଇନି। ଆମ୍ବ ବାସ୍ନା ବି ବଢ଼ିଆ ଆସେ, ଆଉ ଗୁଜୁରାତି ପକାଇବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଅଳ୍ପ ଆମ୍ବକୁ ମୁଁ ଗ୍ରେଟର କଲି, ଆଉ ଅଳ୍ପ ଆମ୍ବକୁ ମୁଁ ଛୋଟ ଛୋଟ କରି କାଟି ନେବି। ଆପଣ ଯଦି ଗୁଜୁରାତି ପକାଇବାକୁ ଚାହୁଁଛନ୍ତି, କ୍ଷୀର ଯେତେବେଳେ ଫୁଟୁଥିବ ସେତେବେଳେ ଗୁଜୁରାତି ପକାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଏମିତି ଭାବରେ ଛୋଟ ଛୋଟ କରିକି ଆମ୍ବକୁ କାଟି ନେଇଥିଲି, କିଛି ଗ୍ରେଟର କରିଥିଲି। ଏଇଭଳି ଆମ୍ବ ମୁଁ କରିକି ରଖିଦେଇଛି। ରାବିଡ଼ି ହେଇସାରିଲା ପରେ ମୁଁ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେଇଥିଲି, କାରଣ ଥଣ୍ଡା ଥଣ୍ଡା ରାବିଡ଼ି ଖାଇବାକୁ ବହୁତ ଭଲ ଲାଗେ। ତାପରେ ଆଣିକି ମୁଁ ଆମ୍ବ ଦେଉଛି ସେଥିରେ। ଦେଖନ୍ତୁ, ଏଇଭଳି ଆମେ ଆମ୍ବ ତା ଉପରେ ସଜେଇଦେବା। ଛୁଆମାନଙ୍କର କ'ଣ, ବଡ଼ମାନଙ୍କର କ'ଣ, ଏ ଥଣ୍ଡା ଥଣ୍ଡା ରାବିଡ଼ି ବହୁତ ପସନ୍ଦ ଆସିବ। ଆପଣ ଥରେ ଏମିତି ଆମ୍ବ ରାବିଡ଼ି ଘରେ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ।